ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଏ ଭିଡ଼ିଓ ପାଇଁ, ତେଣୁକରି ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଆଉ ଏ ଭିଡ଼ିଓଟି ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଯେ ଆମର ଏ ଯେଉଁ ମେଜରମେଣ୍ଟ ଟେପ୍ରେ ଆମେ କେମିତି ମେଜରମେଣ୍ଟ କରିବା। ଦେଖନ୍ତୁ, ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ମ୍ୟାମ୍, ଆମେ 1 ଇଞ୍ଚ ଜାଣିପାରୁନୁ, 1.5 ଇଞ୍ଚ ଜାଣିପାରୁନୁ, 0.6 ଜାଣିପାରୁନୁ। ତେଣୁକରି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକରି ଆସିଛି। ଦେଖନ୍ତୁ, ମୁଁ ଫାଷ୍ଟ ଏଥିରେ ଆପଣମାନଙ୍କୁ ଇଞ୍ଚ, 1 ଇଞ୍ଚ କେତେ ଜାଣିବେ ଜଣେଇବି, ଆଉ ହାଫ୍ ଇଞ୍ଚ କେତେ, 0.6 କେତେ, 1.5 ଇଞ୍ଚ କେତେ, ଆକୁ ବୁଝେଇ ନେବି। ଆଉ ଆପଣମାନେ ବହୁତ କମେଣ୍ଟ କରୁଛନ୍ତି ଯେ ଗୋଟେ ବ୍ଲାଉଜ୍ ପାଇଁ କେତେ କପଡ଼ା ଦରକାର। ମୁଁ ଏଥିରେ ଆପଣଙ୍କୁ ସେଣ୍ଟିମିଟର କେତେ କପଡ଼ା କହିବି ଆଉ କେମିତି କପଡ଼ା ସେଣ୍ଟିମିଟରରେ ଆପଣ କାଟିବେ ସେଇଟା ବୁଝେଇ ନେବି। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଫାଷ୍ଟ ଆମର 1 ଇଞ୍ଚ କେମିତି ଜାଣିବା। ଦେଖନ୍ତୁ, ଏଇଟା ହେଲା ଆମର ଏଠି ଲୁହାଟା ଲାଗିଛି, ଏଇଠୁ ଏଯାଏ ହେଲା 1 ଇଞ୍ଚ। ଏଠୁ ଏ ଯେ ଲୁହାଟା ଲାଗିଛି, ତେଣୁକରି ଏଠୁ ମୁଁ ନେଉନି, ଏଇଠୁ ଏଯାଏ ମୁଁ ଆପଣମାନଙ୍କୁ ବତେଇ ନେଉଛି। ଦେଖନ୍ତୁ, ଏଇଠୁ ଦେଖନ୍ତୁ, ଏଇଠୁ ଏଯାଏ ହେଲା 1 ଇଞ୍ଚ। ଦେଖନ୍ତୁ, ଇଏ ହେଲା ଆମର ଏଇଠୁ 1 inch, 2 inch, 3 inch, 4 inch, 5 inch, 6 inch, 7 inch। ଇଏ ହେଲା ଆମର ଯେଉଁ ବଡ଼ ବଡ଼ ଲମ୍ବା ଗାର ଅଛି, ଇଏ ହେଲା ଆମର ଇଞ୍ଚ। ତାପରେ ଇଞ୍ଚ ଜାଣିପାରିଲେ କେତେ ଇଞ୍ଚ ଜାଣିପାରିଲେ ଆମର କେମିତି ଜାଣିବା ଇଞ୍ଚ? ଏସବୁ ଯେଉଁ ନମ୍ବର ଦିଆହେଇଛି ହେଲା ଇଞ୍ଚ। ଏଇଠୁ ଏଯାଏ ହେଲା 1 ଇଞ୍ଚ, ଏଇଠୁ ଏଯାଏ ହେଲା ଆଉ 1 ଇଞ୍ଚ। ଇଞ୍ଚ ଜାଣିପାରିଲେ। ଏବେ ହାଫ୍ ଇଞ୍ଚ କେମିତି ଜାଣିବେ? ଦେଖନ୍ତୁ, ହାଫ୍ ଇଞ୍ଚ ବା 0.5 କେମିତି ଜାଣିବେ? ଦେଖନ୍ତୁ, ଏଇଠୁ ଏଯାଏ ଯେତିକି ଅଛି ତାର ମଝିଟା, ମଝି ମାନେ ଏଇ ଯେଉଁ ଲମ୍ବା ଗାରଟା, ଏଇଠୁ ଏଯାଏ ଯେତିକି ଅଛି ତାର ଯେଉଁ ମଝିରେ ଯେଉଁ ଲମ୍ବା ଗାରଟା ଅଛି, ଏଇଟା ହେଲା ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ମାନେ 0.5, ମାନେ 1.5 ଇଞ୍ଚ ମାନେ ଏଇଠୁ ଏଯାଏ ହେଲା 1 ଇଞ୍ଚ, ତାପରେ 0.5 ମାନେ ଏଇଠୁ ଏଯାଏ ହେଲା 0.5, 1.5 ଇଞ୍ଚ ବା 1.5 ଇଞ୍ଚ ମଧ୍ୟ ଆମେ ତାକୁ କହୁ। 1.5 ଇଞ୍ଚ ଜାଣିପାରିଲେ, 1.5 ଇଞ୍ଚ ଜାଣିପାରିଲେ, ଆଉ ଏଠୁ ଏଯାଏ ମଧ୍ୟ ଆଉ ହାଫ୍ ଇଞ୍ଚ ଅଛି, ହାଫ୍ ଇଞ୍ଚ ଜାଣିପାରିଲେ। ଆଉ ଭଉଣୀ କମେଣ୍ଟ କରିଥିଲେ ଯେ 0.6 ମାନେ ମୁଁ ଯେଉଁ ଭି ପଟିରେ ଉପରକୁ 6.6ରେ ସେଭ୍ କରେ, ସେ ସେଇଟା ଜାଣିପାରୁନାହାନ୍ତି। ଦେଖନ୍ତୁ ଭଉଣୀ, ଆମର 0.6 ଆମେ କେମିତି ଜାଣିବା? ଦେଖନ୍ତୁ, ଏଇଠୁ ଏଇ ଯାଏ ଆମର ଏଇଟା ହେଲା 0.5, ଏଇଟା ହେଲା ଆମର 0.6। ଏଇ ଯେଉଁ ଗାରଟା ଅଛି ଆମର ହେଲା 0.6। ଠିକ୍ ଅଛି, ବୁଝିପାରିଲେ? ଏଇଠୁ ଏ ଯାଏ ଆମର 0.6, ଏଇଟା ହେଲା ଆମର 0.6ର ମାପ, ଜାଣିପାରିଲେ? ତାପରେ ଆମେ ଏଥିରେ ଧର 3.5 ଇଞ୍ଚ ନେବା। କେମିତି 3.5 ଇଞ୍ଚ ନେବା ନା, ଦେଖନ୍ତୁ, ଆମେ ଏଇଠୁ ଏଇ ଯାଏ 3 ଇଞ୍ଚ ମାପି ନେବା ଏଇଠୁ। କିନ୍ତୁ ଯେତେବେଳେ ମେଜରମେଣ୍ଟ କରିବେ ଏଇଠୁ ମାପିବେ। ଦେଖନ୍ତୁ, ମେଜରମେଣ୍ଟ କଲାବେଳେ ଏଇଠୁ ମାପିବେ। ଏଇଠୁ 3.5 ଇଞ୍ଚ ଆମେ ମାପିବା। କେମିତି ମାପିବା ନା, ଏଇଠୁ ଏଇ ଯାଏ ଆମର ହେଲା 3 ଇଞ୍ଚ, ଏଇଠୁ ଏ ଯାଏ ହେଲା 3 ଇଞ୍ଚ, ତାପରେ 0.5, ଏଇଟା ହେଲା ଆମର 0.5। ଏଇ ଯେଉଁ ଆର ଯେଉଁ ମଝି ଗାରଟା, ଲମ୍ବା ଗାରଟା ଅଛି, ଏଇଟା ହେଲା 0.5, 3.5। ଆମେ 5.7 ଇଞ୍ଚ ନେବା। 5.7 ଇଞ୍ଚ କେମିତି ନେବା? ଦେଖନ୍ତୁ, ଏଇଠୁ 5 ଇଞ୍ଚ ଯାଇ ଆମେ ଆଣିଲେ 5 ଇଞ୍ଚ, ତାପରେ 0.7, 0.7 ମାନେ ଏଇଠୁ ଏଇ ଯାଏ 0.7 ହେଲା 5.7 ଇଞ୍ଚ। ଆପଣ ଜାଣିପାରିଲେ, 1 ଇଞ୍ଚ ଜାଣିପାରିଲେ, ହାଫ୍ ଇଞ୍ଚ ଜାଣିପାରିଲେ। ହାଫ୍ ଇଞ୍ଚ କି ଆମେ ହାଫ୍ ଇଞ୍ଚ କହୁ କିମ୍ବା 0.5 କହୁ କିମ୍ବା 5 ସୁତ କହୁ ଆମେ। ସୁତ ଆମେ ଯେଉଁ ଦେଖନ୍ତୁ, ସୁତ ମଧ୍ୟ ଆମେ କହୁ। ଦେଖନ୍ତୁ, ଏଇ ଯେଉଁ ଗାର ଅଛି, ଏଇ ଯେଉଁ ଗାର ଅଛି, ଏଇଠୁ ଏ ଯାଏ ହେଲା 1 ଇଞ୍ଚ। ଧର 1 ଇଞ୍ଚ 2 ସୁତ ମାନେ କ'ଣ? 2 ସୁତ ମାନେ କ'ଣ? ଏଇଠୁ 1, 2, ଏ ଦୁଇଟା ଗାରକୁ ଆକୁ ମଧ୍ୟ ସୁତ କହୁ। 0.2 କହିଲେ ହେବ, 2 ସୁତ କହିଲେ ମଧ୍ୟ ହେବ। ଆପଣମାନେ ଜାଣିପାରିଲେ ସୁତ କାହାକୁ କୁହନ୍ତି ଆଉ ଇଞ୍ଚ କାହାକୁ କୁହନ୍ତି? 0.5, 0.6, ହାଫ୍ ଇଞ୍ଚ ସବୁ ଜାଣିପାରିଲେ। 2.5 ଇଞ୍ଚ, ଆମେ 2.5 ଇଞ୍ଚ କେମିତି ଜାଣିବା? ଦେଖନ୍ତୁ, ଏଇଠୁ ଏଇ ଯାଏ 2 ଇଞ୍ଚ, ତାପରେ 0.5, 2.5 ଇଞ୍ଚ ହେଲା ଇଞ୍ଚ। ଆକୁ ଜାଣିପାରିଲେ ଏପଟେ। ଏବେ ଦେଖିବା ଆମର ଏପଟେ ସବୁ ଜାଣିପାରିଲେ। ଏବେ ଆମେ ଦେଖିବା ସେଣ୍ଟିମିଟର। ଏପଟେ ଆମର ଏଇ ଯେଉଁ ମେଜର ଟ୍ୟାପ୍ର ପଛ ପଟଟା ଆମର ହେଲା ସେଣ୍ଟିମିଟର।
ଆମର 1 ମିଟର ହେଉଛି 100 ସେଣ୍ଟିମିଟର। ଦେଖନ୍ତୁ, ଆମର 100 ସେଣ୍ଟିମିଟର ଏଠି 100, ଏଇଠୁ ସେଠୁ ଏଇ ଯାଇ ଆମର 100 ସେଣ୍ଟିମିଟର, ମାନେ ଏଇଟା ହେଲା ଆମର 1 ମିଟର। ଆମର ଗୋଟେ ବ୍ଲାଉଜ୍ କାଟିବା ପାଇଁ ଦେଖନ୍ତୁ, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଆମେ କେତେ 36, 38 ପାଇଁ କେତେ ସେଣ୍ଟିମିଟର କପଡ଼ା ନେବୁ, 40 ସାଇଜ୍ ପାଇଁ କେତେ କପଡ଼ା ନେବୁ। ଦେଖନ୍ତୁ, କପଡ଼ା ତ ସେମିତି ଆପଣ ଯଦି ଲଙ୍ଗ ସ୍ଲିଭ୍ କରିବେ, ସେଇ ଅନୁସାରେ କପଡ଼ା ଦରକାର। ତେଣୁକରି ଯଦି ସର୍ଟ ସ୍ଲିଭ୍ କରିବେ, କପଡ଼ା ଆମର ଟିକେ କମ୍ ଦରକାର। କିନ୍ତୁ 36, 38, 34 ଆକୁ ମିନିମମ୍ 80 ସେଣ୍ଟିମିଟର ହେଲେ ଆମର ହେଇଯିବ। 80 ସେଣ୍ଟିମିଟର ଆମେ କେମିତି ଜାଣିବା? ଦେଖନ୍ତୁ, ଏଇଠୁ 80 ସେଣ୍ଟିମିଟର। ଦେଖନ୍ତୁ, ହେଲା ଆମର 80 ସେଣ୍ଟିମିଟର। ଏଇଠି ଏଇ ଯେଉଁ 80 ଲେଖା ହେଇଛି ଯେଉଁ, ଦେଖନ୍ତୁ, ଏଇଠି ଯେଉଁ 80 ଲେଖା ହେଇଛି, ଏ ହେଲା ଆମର 80 ସେଣ୍ଟିମିଟର କପଡ଼ା କାଟିଦେବେ। ବ୍ଲାଉଜରୁ ଯେତେବେଳେ ଶାଢ଼ୀ ଆପଣ ବ୍ଲାଉଜ୍ ପିସ୍ ବାହାର କରିବେ, ଏମିତି ଫିତା ପକାଇ ଏମିତି ଏଇଠୁ 80 ସେଣ୍ଟିମିଟର କପଡ଼ା କାଟି ନେଇଯିବେ। ଆଉ ଯଦି ଆମର 42 ସାଇଜ୍, 44 ସାଇଜ୍, 46 ସାଇଜ୍, 40 ସାଇଜ୍ ଉପରେ, 40 ସାଇଜ୍ ଉପରେ ଯଦି ବ୍ଲାଉଜ୍ କଟିଂ କରିବାର ଅଛି, ତେବେ ଆପଣ 1 ମିଟର ନେବେ। 1 ମିଟର ମାନେ 100 ସେଣ୍ଟିମିଟର। ସେଠୁ ମେଜର ଟ୍ୟାପ୍ର ମୂଳରୁ 100 ସେଣ୍ଟିମିଟର ଏଇ ଯାଏ ପକାଇ କପଡ଼ା କଟିଂ କରିନେବେ। ଏଇଟା ହେଲା 100 ସେଣ୍ଟିମିଟର। ଆପଣମାନେ ଜାଣିପାରିଲେ, ସେଣ୍ଟିମିଟର ଜାଣିପାରିଲେ, କେମିତି କପଡ଼ା କାଟିବେ ମାପିକିରି, ଆଉ କେତେ କପଡ଼ା ଦରକାର ଜାଣିପାରିଲେ, ଆଉ ଇଞ୍ଚର ମାପ ଜାଣିପାରିଲେ, ହାଫ୍ ଇଞ୍ଚର ମାପ ଜାଣିପାରିଲେ, ଆଉ ସୁତ୍ର ମାପ ଜାଣିପାରିଲେ, 0.5, 0.6ର ମାପ ଜାଣିପାରିଲେ। ଆଉ ଯଦି ଆପଣ କେଉଁଠି ଏଥିରେ ଡାଉଟ୍ ରହିବ, ତେବେ କମେଣ୍ଟ କରିବେ। ଛୋଟ ଭିଡ଼ିଓଟେ, ଭିଡ଼ିଓକୁ ଭଲ ଲାଗିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।